Hello everyone, welcome to my YouTube channel. ତ ଫ୍ରେଣ୍ଡସ୍, ଆଜି CISF ତରଫରୁ ଆସିଛି ବହୁତ ସାରା ଭ୍ୟାକାନ୍ସି। ସେ ଭ୍ୟାକାନ୍ସି କ'ଣ ରହିଛି, ତା ଏଲିଜିବିଲିଟି କ'ଣ ରହିଛି, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି, ସବୁ କିଛି ଫୁଲ୍ ଡିଟେଲ୍ସ ଚାଲନ୍ତୁ ଆଲୋଚନା କରିବା। ତା ପୂର୍ବରୁ ଆପଣ ଯଦି ଏ ଚ୍ୟାନେଲ୍ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଲେଟ୍ ନ କରି ଚାଲନ୍ତୁ ଷ୍ଟାର୍ଟ କରିବା। CISF ତରଫରୁ, ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ବୋର୍ଡ଼ ତରଫରୁ ଆପଣଙ୍କର କନେଷ୍ଟବଳ ଆଉ ଟ୍ରେଡ୍ସମ୍ୟାନ୍ ଆସିଛି, ଯାହାକୁ ମେଲ୍ ଫିମେଲ୍ ଦୁଇ ଜଣ ଉଭୟ ଆପ୍ଲାଏ କରିପାରିବେ। ଏହି ଫର୍ମଟି ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ। 5 ମାର୍ଚ୍ଚ 2025ରୁ 3 ଏପ୍ରିଲ 2025 ମଧ୍ୟରେ ଆପଣ ଏହି ଫର୍ମଟିକୁ ଆପ୍ଲାଏ କରିବେ। ଦେଖନ୍ତୁ, ଆପଣ ଏହାର ଯେତେବେଳେ ଫାଷ୍ଟ ଆପଣ ଜବ୍ଟିକୁ ପାଇଯାଉଛନ୍ତି, ତେବେ ଆପଣଙ୍କୁ 21,700ରୁ ଆପଣ ଯେଉଁ ଚାକିରି ଲାଷ୍ଟ ପର୍ଯ୍ୟନ୍ତ ଆପଣଙ୍କୁ ମିଳିବ 69,100 ତ ମନ୍ଥଲି ସାଲାରୀ ମିଳିବ। ଯଦି ଆପଣ 10th pass କରିପାରୁଛନ୍ତି, ତ ଆପଣଙ୍କୁ ଏତେ ବହୁତ ସାରା ଭଲ ଦରମା ମିଳିବ ବା ସାଲାରୀ ମିଳିବ। ତ ଫ୍ରେଣ୍ଡସ୍, ଆପଣ ଲେଟ୍ ନକରି ଏଇ ଫର୍ମଟିକୁ ମାନେ 5 ମାର୍ଚ୍ଚ 2025ରୁ 3 ଏପ୍ରିଲ 2025 ମଧ୍ୟରେ ଆପ୍ଲାଏ କରିନିଅନ୍ତୁ। ମନେ ରଖନ୍ତୁ, ଫାଷ୍ଟ ଆପଣଙ୍କର ଏଥିରେ ରିଟିନ୍ ଟେଷ୍ଟ ହେରିକା ହେବନି। ଫାଷ୍ଟ ଆପଣଙ୍କର ଫିଜିକାଲ ଏଫିସିଏନ୍ସି ଟେଷ୍ଟ ହେବ, ତାପରେ ଫିଜିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ହେବ, ତାପରେ ଡକୁମେଣ୍ଟ, ତାପରେ ଟେଷ୍ଟ, ତାପରେ ଆପଣଙ୍କର ଯାଇକିରି ରିଟିନ୍ ଏକ୍ଜାମ୍ ହେବ। ଏଥିରେ ଆପଣ ଯେଉଁ ରିଟିନ୍ ଟେଷ୍ଟ ହେବ, ସେଇଟା OMR ବେସଡ଼ ହେଇପାରେ କି କମ୍ପ୍ୟୁଟର ବେସଡ଼ ଟେଷ୍ଟ ହେଇପାରେ। ତ ଆପଣଙ୍କର ଏଇଟା ହେବ। ତାପରେ ଆପଣ ଯେଉଁ ଏକ୍ଜାମ୍ ହେବ, ତାହାର ଲାଙ୍ଗୁଏଜ୍ ଆପଣଙ୍କର ଇଂଲିଶ ଏବଂ ହିନ୍ଦୀରେ ହିଁ ଆସିବ। ଯେହେତୁ ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ତ ଆପଣଙ୍କ ଏଥିରେ ଓଡ଼ିଆ ଆସିବ ନାହିଁ। ଦେଖନ୍ତୁ, ଏଇଠି ସାରା କେତେ ସାରା ପୋଷ୍ଟ ଅଛି, କ'ଣ କ'ଣ କେଉଁ ପୋଷ୍ଟ ଅଛି, କେଉଁ ପୋଷ୍ଟ କେତେ ବାହାରିଛି। ଦେଖନ୍ତୁ, କନେଷ୍ଟବଳ, କୁକ୍, ସେଇଠୁ କୁକର, ଟେଲର, ବାର୍ବର, ୱାସରମ୍ୟାନ୍, ଏସବୁ ପୋଷ୍ଟ ଆପଣଙ୍କ ବାହାରିଛି। କେଉଁଥିରୁ କେତେ ପୋଷ୍ଟ ବାହାରିଛି, ଆପଣ ଭିଡ଼ିଓଟି ପୋଷ୍ଟ କରି ଭଲସେ ଦେଖି ନିଅନ୍ତୁ। ଯେଉଁଟା ଆପଣ ଆପ୍ଲାଏ କରିପାରିବେ, ଯେଉଁଥିପାଇଁ ଆପଣ ଯୋଗ୍ୟତା, ସେଇଥିପାଇଁ ଆପଣ ଏହାକୁ ତ ଏଇଥିରୁ ଆପଣ ଆପ୍ଲାଏ କରିପାରିବେ। ଟୋଟାଲି ପୋଷ୍ଟ ଆପଣଙ୍କର 1161ଟି ପୋଷ୍ଟ ଆସିଛି। ତ ଆପଣ ଯିଏ ବି ଚାହିଁବେ ଏହାକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ନର୍ଥ ସେଣ୍ଟରରୁ କେତେଟା ବାହାରିଛି ପୋଷ୍ଟ ଅଛି, ସାଉଥରୁ କେତେ ଅଛି, ଇଷ୍ଟ, ଏମିତି ସବୁ ସେଣ୍ଟରରୁ ସେକ୍ଟରରୁ କେତେ ଅଛି। ତ ଏମିତି ସାରା ଆପଣଙ୍କର ଦେଇଛି ଫୁଲ୍ ଡିଟେଲ୍ସ। ଆପଣ ଭିଡ଼ିଓଟିକୁ ପୋଷ୍ଟ କରିକିରି ଭଲସେ ଦେଖିନେବେ କେଉଁଥିରୁ କେତେ ପୋଷ୍ଟ ଆସିଛି। ଏକ୍ସ ସର୍ଭିସ୍ ମାନଙ୍କର ବି ଆପଣଙ୍କର ଦେଖନ୍ତୁ ପୋଷ୍ଟ ଦେଇଛି, ଟୋଟାଲି କେତେ 113ଟା ପୋଷ୍ଟ ରହିଛି। ଏଜ୍ ଆପଣଙ୍କର ଏଥିରେ 18ରୁ 23 ବର୍ଷ ମାଗୁଛି, କିନ୍ତୁ ଯେଉଁମାନେ SC, ST ଅଛନ୍ତି କି OBC ଅଛନ୍ତି, ଏକ୍ସ ସର୍ଭିସ୍ ମାନେ ଅଛନ୍ତି, PWD ଅଛନ୍ତି, ସେମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ଅଛି କେତେ ଆପଣ ଭଲସେ ଜାଣିଥିବେ। ତ ଏଜ୍ ରିଲାକ୍ସେସନ୍ ଆପଣଙ୍କର ରହୁଛି। ଫାଷ୍ଟ ଆପଣଙ୍କର ଏଥିରେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ହେବ। ମେଲ୍ଙ୍କର ହାଇଟ୍ ଦେଖନ୍ତୁ ଦେଇଛି 170 ସେଣ୍ଟିମିଟର, ଆଉ ଚେଷ୍ଟ ଆପଣଙ୍କର 80ରୁ 85 ସେଣ୍ଟିମିଟର ହେଇଥିବା ଦରକାର। ତ ଫିମେଲ୍ ମାନଙ୍କ ପାଇଁକି ଦେଖନ୍ତୁ ହାଇଟ୍ UR, SC, EWS, OBC candidate ମାନେ ସମସ୍ତଙ୍କ ପାଇଁ ଅଛି ଆପଣଙ୍କର 157 ସେଣ୍ଟିମିଟର ହାଇଟ୍ ମାଗୁଛି। ତ ଆପଣ ଦେଖିଲେ, ଏଥିରେ ମଧ୍ୟ ରିଲାକ୍ସେସନ୍ ମଧ୍ୟ ଆପଣଙ୍କର ରହିଛି। ତାପରେ ଆପଣଙ୍କର ମେଡ଼ିକାଲ ଟେଷ୍ଟ ମାନେ ଷ୍ଟାଣ୍ଡାର୍ଡ଼ ଟେଷ୍ଟ କରାଯିବ। ଦେଖନ୍ତୁ, ଏଇ ଯେଉଁ ୱେବସାଇଟ୍ ଦିଆହେଇଛି https://cisffrct.cisf.gov.in, ଏଇଥିରେ ଆପଣ ଏହାକୁ ଆପ୍ଲାଏ କରିବେ। ଆପ୍ଲାଏ ଟାଇମ୍ରେ ଆପଣ ଆପଣଙ୍କ ଫଟୋଗ୍ରାଫ ଅପଲୋଡ଼ କରିବେ 20 କେବିରୁ 50 କେବି। ତାପରେ ସିଗ୍ନେଚର୍ ଅପଲୋଡ଼ କରିବେ। ତାପରେ ଆପଣ ଡକୁମେଣ୍ଟ ଅପଲୋଡ଼ କରିବେ। ଫିଜିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ପରେ ଆପଣ ଯଦି କ୍ୱାଲିଫାଏ କଲେ, ତେବେ ଆପଣ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଆପଣଙ୍କୁ ଦେବାକୁ ପଡ଼ିବ, ଯାହାକି 1.6 କିଲୋମିଟର ରେସ୍ କରିବେ 6 ମିନିଟ୍ 30 ସେକେଣ୍ଡରେ। ଏଇଟା ମାନେ ମେଲ୍ଙ୍କ ପାଇଁ। ଫିମେଲ୍ଙ୍କ ପାଇଁ 800 ମିଟର 4 ମିନିଟ୍ରେ ଆପଣଙ୍କୁ କ୍ୱାଲିଫାଏ କରିବାକୁ ପଡ଼ିବ। ସୋ ଆପଣମାନେ ନିହାତି ଭାବରେ ଜାଣିପାରିଲେ କି ଯେଉଁ ଭ୍ୟାକାନ୍ସି ବାହାରିଛି, ଫୁଲ୍ ଡିଟେଲ୍ସ ଆପଣ ନିଶ୍ଚିତ ଭାବରେ ବୁଝିପାରିଥିବେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ।